ପୌର ପରିଷଦର ବିଭାଗୀୟ ଯନ୍ତ୍ରୀ ସାଜିଛନ୍ତି ଦଲାଲ। ଜଣକ ନାଁରେ ଟେଣ୍ଡର, ଆଉ ଜଣେ କରୁଛି କାମ। କେନ୍ଦ୍ରାପଡ଼ା ପୌର ପରିଷଦ ଅନ୍ତର୍ଗତ 21 ନମ୍ବର ୱାର୍ଡ କାଜଳାରେ ବହୁ ଦିନ ଧରି ସ୍ଥାନୀୟ ଅଧିବାସୀମାନେ ଡ୍ରେନେଜ୍ ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି। ଅସରାଏ ବର୍ଷା ହେଲେ ଘର ଭିତରେ ପାଣି ପଶୁଛି, ଯାତାୟାତ କଥା ନ କହିବା ଭଲ। ନର୍ଦ୍ଦମା ପାଣି ରାସ୍ତାରେ ଲହଡ଼ି ଭାଙ୍ଗୁଛି। ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ପୌର ପରିଷଦକୁ ଡ୍ରେନେଜ୍ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୌର ପରିଷଦ ପକ୍ଷରୁ ଡ୍ରେନେଜ୍ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ଏହି ଟେଣ୍ଡର ଠିକାଦାର ଦୀପାଞ୍ଜଳି ଜେନା ପାଇଥିଲେ। କଜଳା କଂଗ୍ରେସ ଭବନ ନିକଟରୁ ପ୍ରାୟ 216 ମିଟର ଡ୍ରେନେଜ୍ ନିର୍ମାଣ ପାଇଁ ପ୍ରାୟ 16,60,000 ଟଙ୍କା ଅର୍ଥରାଶି ଧାର୍ଯ୍ୟ କରାଯାଇଛି। ହେଲେ 5 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଏହି ଡ୍ରେନେଜ୍ କାର୍ଯ୍ୟ ଅଧା ହୋଇ ପଡ଼ି ରହିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହି କାର୍ଯ୍ୟର ଠିକାଦାର ଦୀପାଞ୍ଜଳି ଜେନା ପାଇଥିବା ବେଳେ ଏହି କାର୍ଯ୍ୟକୁ ଜଣେ ପେଟି କଣ୍ଟ୍ରାକ୍ଟର ତୁଲାଇ ଆସୁଛନ୍ତି। ଏହି କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ବେଳେ କାର୍ଯ୍ୟର ନିରୀକ୍ଷଣ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ସୁଧୀରଞ୍ଜନ ରାଉତ କାର୍ଯ୍ୟସ୍ଥଳକୁ ଆସୁନାହାନ୍ତି, ଯାହାଫଳରେ ଏହି ଡ୍ରେନେଜ୍ ଖୋଳା ହେବା ପରେ ବାହାରୁଥିବା ମାଟି ମଧ୍ୟ ବିକ୍ରି କରାଯାଉଛି। ମାତ୍ର କିଛି ଦିନ ମଧ୍ୟରେ ଡ୍ରେନେଜର କଂକ୍ରିଟ ୱାଲ୍ ଭାଙ୍ଗି ଲୁହା ଛଡ଼ ଦେଖାଗଲାଣି। ଏଥିରୁ ଜଣାପଡ଼ୁଛି, ବିଭାଗୀୟ ଯନ୍ତ୍ରୀ ଓ ପେଟି କଣ୍ଟ୍ରାକ୍ଟର ମଧ୍ୟରେ ଲେନଦେନ ହୋଇଛି। ସେଥିପାଇଁ ଯେତେ ଅଭିଯୋଗ କଲେ ବି ବିଭାଗୀୟ ଯନ୍ତ୍ରୀ ସୁଧୀରଞ୍ଜନ ରାଉତ କାର୍ଯ୍ୟ ନିରୀକ୍ଷଣ ପାଇଁ ଆସୁନାହାନ୍ତି। ଯନ୍ତ୍ରୀ ସୁଧୀରଞ୍ଜନ ରାଉତଙ୍କ ଉପରେ କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅହେତୁକ ଅନୁକମ୍ପା ସ୍ପଷ୍ଟ ଜଣାପଡ଼ିଯାଉଛି। ଏହି ବିଳମ୍ବିତ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏହା ପ୍ରତି ପୌର ପରିଷଦର ବଡ଼ ବାବୁମାନଙ୍କର ନିଘା ନାହିଁ। ଏହି ନିମ୍ନମାନର କାର୍ଯ୍ୟ କରୁଥିବା ଠିକାଦାରଙ୍କ ବିଲ୍ କେନ୍ଦ୍ରାପଡ଼ା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ କାଟିଦେବେ ନା ଡିଲ୍ କରିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଣିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।